Hello my dear students, welcome to our channel Nirmal Sir Academy. Channel ନୂଆ ଅଛ ଯଦି ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କର। ପିଲାମାନେ, ଆମେ ପୂର୍ବ ଦୁଇ କ୍ଲାସ୍ରେ ଅଙ୍କନର ତ୍ରିଭୁଜ ଅଙ୍କନ 1ରେ ପଢ଼ିଲେ ତିନୋଟି ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ଅଙ୍କନ 2ରେ ପଢ଼ିଲେ ଆମେ ଦୁଇଟି ବାହୁ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ପିଲାମାନେ, ଆଜି ଆମେ ତ୍ରିଭୁଜ ଅଙ୍କନର ଆଜି ଆମେ ଅଙ୍କନ 3ଟା ପଢ଼ିବା। କ'ଣ ନା ତାର କନସେପ୍ଟ ହେଉଛି ଗୋଟିଏ ବାହୁର ଦୈର୍ଘ୍ୟ ଓ ସେହି ବାହୁର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ଆମେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା। ବୁଝିଲା ପିଲାମାନେ? ଆମେ ଯେଉଁ ପୂର୍ବ କ୍ଲାସ୍ରେ ଦୁଇଟା ପଢ଼ିଥିଲେ, ସମସ୍ତଙ୍କର ଡାଉଟ୍ କ୍ଲିଅର। ତ ଏବେ ଆମେ ଥାର୍ଡ଼ ଅଙ୍କନକୁ ଯିବା। ଥାର୍ଡ଼ ଅଙ୍କନ କହୁଛି ଗୋଟିଏ ବାହୁର ଦୈର୍ଘ୍ୟ ଓ ସେହି ବାହୁର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ଚାଲ ଏବେ ଆମେ କୋଶ୍ଚିନ୍କି ଯିବା। କ'ଣ କୋଶ୍ଚିନ୍ ଦେଇଛି? କୋଶ୍ଚିନ୍ ପଚାରିଛି। ପ୍ରଥମ କୋଶ୍ଚିନ୍ ଯେଉଁଟା ବୁଝିବା ପାଇଁ ସହଜ ହେଲା ବେଳେ ମୁଁ ଗୋଟେ କୋଶ୍ଚିନ୍ ନେଇଛି। ତ୍ରିଭୁଜ ABC ଅଙ୍କନ କର। ତ୍ରିଭୁଜ ABC ଅଙ୍କନ କର। ଦତ୍ତ କ'ଣ ଅଛି ନା BC ବାହୁ 7 ସେମି, ବି କୋଣ 75 ଡିଗ୍ରୀ, ସି କୋଣ 45 ଡିଗ୍ରୀ। ପିଲେ, ଆମେ ଏବେ କ'ଣ କରିବା ନା ଅଙ୍କନ କରିବା। କେଉଁ ସର୍ତ୍ତ ଅନୁସାରେ ପିଲାମାନେ ନା ଅଙ୍କନ 3ର ସର୍ତ୍ତ ହେଉଛି କ'ଣ ନା ଦୁଇଟି କୋଣ, ଦୁଇଟି କୋଣ ଗୋଟିଏ ବାହୁ, କୋଣ ବାହୁ କୋଣ। ଏଇ ସର୍ତ୍ତ ଅନୁସାରେ ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା କୋ ବା କୋ ସର୍ତ୍ତ ଅନୁସାରେ। ବୁଝିହେଲା? ଏଇ ସର୍ତ୍ତ ଅନୁସାରେ ଆମେ ଏବେ କ'ଣ କରିବା ନା ରଫ୍ ଚିତ୍ରଟେ କରିବା। ରଫ୍ ଚିତ୍ରଟେ କରିଦେବା। ରଫ୍ ଚିତ୍ର ABC ତ୍ରିଭୁଜ ପାଇଁ ରଫ୍ ଚିତ୍ରଟେ କରିଦେବା। ତ୍ରିଭୁଜ ABC କେଉଁ ବାହୁ ଦେଇଛି? BC ବାହୁ ଦେଇଛି। କେତେ ସେମି ପିଲେ? 7 ସେମି। ବି କୋଣରେ କେତେ ଡିଗ୍ରୀ ପଚାରିଛି? 75 ଡିଗ୍ରୀ। ସି କୋଣରେ କେତେ ଡିଗ୍ରୀ ପଚାରିଛି ପିଲେ? 45 ଡିଗ୍ରୀ। ଆଚ୍ଛା, ଆମେ ଏବେ କ'ଣ କରିବା ନା ତମମାନେ ସମସ୍ତେ ଜାଣିଛ, ଆମେ ପୂର୍ବରୁ ଯେମିତି ଅଙ୍କନ କରିଥିଲେ ଦୁଇଟିରେ, ସେମିତି ମଧ୍ୟ ଏଥିରେ କରିବା। ଥାର୍ଡ଼ରେ କ'ଣ ନା ଯେକୌଣସି ରେଖାଖଣ୍ଡଟେ ନେବା। ତାହେଲେ ପ୍ରଥମ ବିନ୍ଦୁ ବା ଆଦ୍ୟ ବିନ୍ଦୁ ନା ବି ଦେବା, ସ୍କେଲ୍ ଉପରୁ 7 ସେମି କାଟିଦେବା। ତାହେଲେ ଏ ଯେଉଁ ବିନ୍ଦୁ ପାଇଲେ ୟା ନାଁ ଦେବା ସି, ଏଇଟା ହେଇଛି 7 ସେମି। ଆଚ୍ଛା, ବି କୋଣରେ ପିଲାମାନେ କେତେ ଡିଗ୍ରୀ ଅଙ୍କନ କଲେ? 75। ଆମେ ଆଗରୁ 75 ଡିଗ୍ରୀ ଅଙ୍କନ କରିଛେ, ତମମାନେ ସମସ୍ତେ ଜାଣିଛ। 60 ଆଉ 90କୁ ସମଦ୍ୱିଖଣ୍ଡ କଲେ ଆମେ 75। ଆମେ ପ୍ରଥମେ 90 ଡିଗ୍ରୀ ବାହାର କରିବା। ଯେଉଁ କୋଣ ଆମର ଆବଶ୍ୟକ ନାହିଁ ତାକୁ ଆମେ ଡଟେଡ୍ ଲାଇନ୍ରେ ଯୋଗ କରିବା। 90 ଆଉ 60କୁ ସମଦ୍ୱିଖଣ୍ଡ କଲେ ଆମେ ଏଇ ଜାଗାରେ ହିଁ କ'ଣ ପାଇବା? 75 ଡିଗ୍ରୀ ପାଇବା। ଆମେ ୟାକୁ କ'ଣ କରିବା? ବଢ଼େଇ ଦେବା, ବର୍ଦ୍ଧିତ କରିଦେବା। ଆଚ୍ଛା, ଏବେ କ'ଣ କରିବା ନା ସି କୋଣରେ କେତେ ଡିଗ୍ରୀ ଅଙ୍କନ କରିବା ପିଲାମାନେ? 45 ଡିଗ୍ରୀ। ଆମେ କ'ଣ କରିବା ନା ସି କୋଣ 45 ତମେ ସମସ୍ତେ ଜାଣିଛ 90ର ଅଧା। ତାହେଲେ 60, 120, 90କୁ ଡଟେଡ୍ ଲାଇନ୍ରେ ଯୋଗ କରିବା, ତାପରେ 90ର ଅଧା କରିବା। 90ର ଅଧା କଲେ ଏଇ ଜାଗାରେ ହିଁ ଆସିବ। ଆକୁ ବଢ଼େଇବା, ବର୍ଦ୍ଧିତ କରିବା। ଇଏ ରେଖାଖଣ୍ଡଟା ବର୍ଦ୍ଧିତ କଲାବେଳେ ଇଏ ଯାଇ ଯେଉଁଠି ଛେଦ କରିବ ତା ନାଁ ଦେବା ଏ। ତାହେଲେ ତ୍ରିଭୁଜ ABC ଆମେ ଏବେ ପାଇଗଲେ, ଇଏ 75, ଇଏ 45। ଆଚ୍ଛା, ଆମେ ଲେଖିଦେବା ଅତଏବ ତ୍ରିଭୁଜ ABC କୋ ବା କୋ ସର୍ତ୍ତ ଅନୁସାରେ ସର୍ବସମ ଅନୁସାରେ ସର୍ବସମ ଲେଖିପାର, ନହେଲେ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଲା? ଆଶା କରିବି 1 ନମ୍ବର କୋଶ୍ଚିନ୍ ସମସ୍ତେ ବୁଝିପାରିଥିବ। ତାପରେ କନସେପ୍ଟର 2 ନମ୍ବର କୋଶ୍ଚିନ୍ ଗଲେ ଆହୁରି ବହୁତ ଭଲସେ ମଧ୍ୟ ବୁଝିପାରିବ। ଆଚ୍ଛା, ଆମେ ଏବେ କ'ଣ କରିବା ନା ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ କହୁଛି, ମୁଁ ପିଲାମାନେ ତୁମମାନଙ୍କ ପାଇଁ ଚାପ୍ଟର 4Cର ନେଇ ଆସିଛି 1 ନମ୍ବର କୋଶ୍ଚିନ୍, ଯେଉଁଟା ଅଛି ତ୍ରିଭୁଜ ABCରେ ABC ଅଙ୍କନ କର। ABC ଅଙ୍କନ କର। ସାନ ଏ 7.5 ସେମି, ସି କୋଣର ପରିମାଣ, ବି କୋଣର ପରିମାଣ 75 ଡିଗ୍ରୀ, ସି କୋଣର ପରିମାଣ ହେଇଯିବ 30 ଡିଗ୍ରୀ। ବୁଝିଲା? ଏବେ ଆମେ କ'ଣ କରିବା ପିଲାମାନେ? ଏଠି ଯେଉଁ ଦେଇଛି ସାନ ଏ ସାନ ଏ କହିଲେ ତୁମମାନେ ସମସ୍ତେ ଜାଣିଛ। ଆମେ ଆଗ ତ୍ରିଭୁଜ ମାଧ୍ୟମରେ କ୍ଲିଅର ହେବା। କ୍ଲିଅର ହେବା କ'ଣ ନା ତ୍ରିଭୁଜ ଏ ବି ସି ନେଇଯିବା। ଏ ବି ସି, ସାନ ଏ ମାନେ ଆମେ ଏ କୋଣକୁ ସାନ ଏ ଧରେ। ତ ଏ କୋଣକୁ ସାନ ଏ ଧରିଲେ ଏ କୋଣର ବିପରୀତ ବାହୁ କି ନା ବି ସି। ତାହେଲେ ବି ସି ବାହୁ ହେଇଯିବ 7.5 ସେମି। ବି କୋଣ କେତେ ଡିଗ୍ରୀ ଦେଇଛି? 75 ଡିଗ୍ରୀ। ସି କୋଣ କେତେ ଡିଗ୍ରୀ ହେଇଛି? 30 ଡିଗ୍ରୀ। ବୁଝିହେଲା? ଏବେ ଆମେ କ'ଣ କରିବା ନା ଆମେ ଏବେ କ'ଣ କରିବା ପିଲାମାନେ, ଅଙ୍କନ ପ୍ରଣାଳୀ ଶିଖିବା। ଅଙ୍କନ ପ୍ରଣାଳୀ ହେଉଛି, ଅଙ୍କନ ପ୍ରଣାଳୀ କହୁଛି ଆମେ ଭୂମି ସଂଲଗ୍ନ ବାହୁ ନେବା। ଆମେ ଯେକୌଣସି, ମୁଁ ତୁମକୁ ଆଗରୁ କହିଛି, ଆମେ ଦୁଇଟା ଆଗ ଅଙ୍କନ ଶିଖିଲାଣି, ତ ତୁମେ ସମସ୍ତେ ଜାଣିଥିବ ସେମ୍ କନସେପ୍ଟ, କନସେପ୍ଟ କିଛି ଡିଫରେଣ୍ଟ ନାହିଁ। ତ ମନ ଇଚ୍ଛା ଗୋଟେ ରେଖାଖଣ୍ଡ ନେଇଯିବା। ତାର ଆଦ୍ୟ ବିନ୍ଦୁକୁ ବି ନାମକରଣ କରି ସ୍କେଲ୍ ଉପରୁ 7.5 କାଟିଦେବା। ଯେଉଁ ସ୍ପର୍ଶ କଲା, ଯେଉଁଠି ଯେଉଁ ବିନ୍ଦୁ ଛେଦ କରୁଛି ରେଖାଖଣ୍ଡକୁ, ତା ନାଁ ଦେବା ସି। ଏଇଟା ହେଇଯିବ 7.5 ସେମି। ଆଚ୍ଛା, ବି କୋଣରେ 75 ଡିଗ୍ରୀ ତୁମମାନେ ସମସ୍ତେ ଜାଣିଛ। ବି କୋଣରେ 75 ଡିଗ୍ରୀ କେମିତି ଅଙ୍କନ କରାଯିବ ନା 75 ହେଉଛି 60 ଆଉ 120ର, ସରି, 60 ଆଉ 90 ଡିଗ୍ରୀକୁ ସମଦ୍ୱିଗଣ କରିବା। ତ ଆମେ 60 120 କରି ଆଗ 90 ଡିଗ୍ରୀ ବାହାର କରିବା। 90 ଡିଗ୍ରୀ ବାହାର କଲା ପରେ ଆମେ 75 ଡିଗ୍ରୀ ପାଇବା। ଆଚ୍ଛା, 75, 90 ଆଉ 60କୁ ସମଦ୍ୱିଗଣ କରି ଏଇଠି ଆମେ କ'ଣ କରିବା ନା 75 ପାଇବା। ଆକୁ ଆମେ ବର୍ଦ୍ଧିତ କରିଦେବା। ଆଚ୍ଛା, ତାପରେ ଦେଇଛି ସି କୋଣରେ କେତେ ଡିଗ୍ରୀ ପିଲେ ନା ସି କୋଣ ଦେଇଛି 30। 30 କାହାର ଅଧା? 60ର ଅଧା। ପ୍ରଥମେ 60 କରିଦିଅ, ତାକୁ ସମଦ୍ୱିଗଣ କରିଦେଲେ ଆମେ ପାଇଯିବା କେତେ? 30 ଡିଗ୍ରୀ। ଆଗ ବଢ଼େଇ ଦିଅ। ଇଏ ଯାହାକୁ ଯାଇ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦିଅ ଏ। ଆଚ୍ଛା, ଆମେ ଏବେ ଦେଖିଲ ପିଲାମାନେ ସମସ୍ତେ, ଆମେ ଏବେ ସମ୍ପୂର୍ଣ୍ଣ ରୂପେ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ପାଇଗଲେ। ତାହେଲେ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଗଲା ପିଲାମାନେ? ବୁଝିହେଲା? ଆଚ୍ଛା, ମୁଁ ଏବେ ଆଶା କରିବି ତମେ ସମସ୍ତେ ଆମର ଯେଉଁ 4C chapter ଅଛି, 4C ପାଇଁ ଯେଉଁ ଦୁଇଟା କୋଶ୍ଚିନ୍ ମୁଁ ନେଲି, କନସେପ୍ଟ ତୁମକୁ କ୍ଲିଅର କଲି, କୋ ବା କୋ, ଯେଉଁ କୋଣ ବାହୁ କୋଣ, ଦୁଇଟା କୋଣ ଗୋଟେ ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କେମିତି ହେଲା ସମସ୍ତେ ଶିଖିଲ। ତେଣୁକରି ଆମ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବା, ଭିଡ଼ିଓକୁ ଲାଇକ୍ କର। Thank you.